ଇକୋନୋମିକ୍ସ ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଜିସ୍ କ୍ଲାସ୍। ପିଲାମାନେ, ଏଇଠି 2018ର ପ୍ରଶ୍ନ ମୁଁ ତୁମକୁ କହିଛି, 2023ରୁ ତୁମେ ଯଦି 16 ପର୍ଯ୍ୟନ୍ତ ଯଦି ପ୍ରଶ୍ନ ଗୁଡ଼ିକ ଦେଖିଦିଅ, ତାହେଲେ 70% ପ୍ରଶ୍ନ ନିହାତି ତୁମର ରିପିଟ୍ କରୁଛି ଏବଂ କରିବ ମଧ୍ୟ। ତେଣୁ ମୋ ସାଙ୍ଗରେ ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର କର ପିଲାମାନେ। ଦେଖନ୍ତୁ, ପ୍ରଥମେ 15 ମାର୍କର MCQ ପ୍ରଶ୍ନ ଆସିଛି। ପ୍ରଥମ ପ୍ରଶ୍ନ ଏଇଠି, ନିମ୍ନଲିଖିତ ମଧ୍ୟରୁ କିଏ ଅର୍ଥନୀତିର ସମ୍ପଦ ସଂଜ୍ଞା ପ୍ରଦାନ କରିଥିଲେ? ଉତ୍ତର କ'ଣ ହେବ? ଉତ୍ତର ହେଉଛନ୍ତି ଆଡାମ ସ୍ମିଥ୍। ତୁମେ ଜାଣିଛ, ସମ୍ପଦ ସଂଜ୍ଞା ଏବଂ ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ପ୍ରଥମେ ସେ ସମ୍ପଦ ସଂଜ୍ଞା ଦେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ? ମାନବୀୟର ଅଭାବ ବୈଶିଷ୍ଟ୍ୟ କହିଲେ ଅଭାବ ହେଉଛି ଅସୀମ। ସମସ୍ତେ ଜାଣନ୍ତି ଅଭାବ ଅସୀମ, ଅଭାବର ଅନ୍ତ ନାହିଁ। ଉପଯୋଗିତା ଅର୍ଥ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଉପଯୋଗିତାର ଅର୍ଥ କ'ଣ? ନାଇଁ, ସମସ୍ତେ ଲାଇଟ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। କ'ଣ ହେବ ନା ଉତ୍ତର ହେଉଛି ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା ଯଦି ଅଛି ତାହେଲେ ଉପଯୋଗିତା ଅଛି। ତେଣୁ ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତାକୁ ଉପଯୋଗିତା କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ସର୍ବସାଧାରଣ ମାନେ ସମସ୍ତେ ତାଙ୍କର ଅଧିକାର ଅଛି ସେଥିରେ କାମ କରିବାର କିମ୍ବା ବୁଲିବାର, ଯେମିତିକି ଜାତୀୟ ରାଜପଥ, ରାସ୍ତା ଆଲୋକ, ପ୍ରତିରକ୍ଷା ସେବା, ଏଗୁଡ଼ିକ ସର୍ବସାଧାରଣ ଦ୍ରବ୍ୟ। କିନ୍ତୁ ମୋଟର ସାଇକେଲ ମୋର ନିଜର ଦ୍ରବ୍ୟ, ସର୍ବସାଧାରଣ ଦ୍ରବ୍ୟ ନୁହେଁ। ଦର ଅର୍ଥ କ'ଣ ନା ଦର ପିଲାମାନେ ଏଇ ଯେଉଁ ଇକୋନୋମିକ୍ସରେ, ଅର୍ଥଶାସ୍ତ୍ରରେ ଦରକୁ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ବୁଝାଏ। ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ବୁଝାଏ। ନେକ୍ସଟ ପ୍ରଶ୍ନ, ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତ କର କ'ଣ ସଂକେତ କରେ? ଚାହିଦା ରେଖାର ଡାହାଣକୁ ଯଦି ସ୍ଥାନଚ୍ୟୁତ କରିଥାଏ ଚାହିଦା ରେଖା, ତାହେଲେ ସଂକେତ କ'ଣ ଦିଏ? ତ ସଂକେତ ପିଲା କ'ଣ ନା ଡାହାଣକୁ ଗଡ଼ିଲେ ଚାହିଦାର ବୃଦ୍ଧି ଘଟେ, ଆଉ ବାମକୁ କଲେ ଚାହିଦାର ହ୍ରାସ ଘଟେ। ତ ଚାହିଦାର ବୃଦ୍ଧି ଏଇଠି ହେବ। ନେକ୍ସଟ ପ୍ରଶ୍ନ, ଗୋଟିଏ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଯଦି ଜଣେ ଖାଉଟିଙ୍କର ଦ୍ରବ୍ୟ ପାଇଁ ମୋଟ ବ୍ୟୟ ଅପରିବର୍ତ୍ତିତ ରୁହେ, ତେବେ ଦର ସ୍ଥିତିସ୍ଥାପକତାର ସଂଖ୍ୟା ସାଂଖ୍ୟିକ ମୂଲ୍ୟ କେତେ ହେବ? ତ ଯଦି ବାହାର କରିବ ସାଂଖ୍ୟିକ ମୂଲ୍ୟ କ'ଣ ହେବ ନା 1 ହେବ ସାଂଖ୍ୟିକ ମୂଲ୍ୟ। ନେକ୍ସଟ ପ୍ରଶ୍ନ, ଉତ୍ପାଦନର ଅର୍ଥ କ'ଣ? ଉତ୍ପାଦନର ଅର୍ଥ କ'ଣ ନା ପିଲେ, ଉତ୍ପାଦନର ଅର୍ଥ ହେଉଛି କ'ଣ ନା ଏଇଠି ଦେଖ, ଉତ୍ପାଦନ ଅର୍ଥ ବସ୍ତୁ ସୃଜନ, କରେକ୍ଟ, ଓ ଉପଯୋଗିତାର ବିନାଶ। ଉତ୍ପାଦନର ଅର୍ଥ ଉପଯୋଗିତାର ବିନାଶ। ହଁ, ଆଉ କ'ଣ ନା ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ, ଠିକ୍ ଅଛି। ଉପାଦାନ ଗୁଡ଼ିକର କାର୍ଯ୍ୟଦକ୍ଷତା ବୃଦ୍ଧି, ଠିକ୍ ଅଛି। ତେଣୁ ସବୁଗୁଡ଼ିକ ହେବ। ନେକ୍ସଟ ପ୍ରଶ୍ନ, ଯେତେବେଳେ ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହୁଏ ମୋଟ ଉତ୍ପାଦ କ'ଣ ହୁଏ? ପ୍ରାନ୍ତୀୟ ଉତ୍ପାଦ ଯେତେବେଳେ ଶୂନ୍ୟ ହୁଏ ପିଲାମାନେ, ମୋଟ ଉତ୍ପାଦ କ'ଣ ହୁଏ ନା ସର୍ବାଧିକ ହୁଏ ରେ, ସର୍ବାଧିକ ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? କେଉଁଟା ସମ୍ପଦ ନୁହେଁ? ନାଇଁ କି ସମ୍ପଦ କେଉଁଟା ନୁହେଁ? ଆରେ ଭାଇ, ସମ୍ପଦ କେଉଁଟା ନୁହେଁ? ମୁଦ୍ରା ଗୋଟେ ସମ୍ପଦ ନୁହେଁ। ମନେ ରଖିଥିବ, ମୁଦ୍ରା ଗୋଟେ ମାଧ୍ୟମ, ମୁଦ୍ରା ଗୋଟେ ମାଧ୍ୟମ, କିନ୍ତୁ ମୁଦ୍ରା ଗୋଟେ ସମ୍ପଦ ନୁହେଁ। କାହିଁକି ନା ଯେତେ ମୁଦ୍ରା ତୁମେ ରଖିଲେ ମଧ୍ୟ କୌଣସି ଶାନ୍ତି ମିଳେ ନାହିଁ, ଆହୁରି ମଧ୍ୟ ଇଚ୍ଛା ହୁଏ। ତେଣୁ ସେଇଟା ଗୋଟିଏ ସମ୍ପଦ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପର୍କ? ବ୍ୟଷ୍ଟି ଅର୍ଥନୀତି ମୁଁ ବୁଝେଇଥିଲି, ବ୍ୟଷ୍ଟି ମାନେ ଏକକ ଅର୍ଥନୀତି। ତେଣୁ କ'ଣ ହେବ ନା ଉତ୍ତର ହେଉଛି ଏଇଠି କ'ଣ ନା ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। କୌଣସି ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ ହେଉଛି କ'ଣ ବ୍ୟଷ୍ଟି ଅର୍ଥନୀତି। ଦେଖ, ଏକ ଅର୍ଥନୀତିର ସଞ୍ଚୟ, ଏଇଟା ପୁରା ଦେଶ କଥା ବୁଝାଉଛି, ଜାତୀୟ ଆୟର ହିସାବ ଦେଶ କଥା, ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ ଦେଶ କଥା ବୁଝାଉଛି। ଦେଖ ନେକ୍ସଟ, ଯଦି ବଜାର ଦରରେ ମୋଟ ଜାତୀୟ ଉତ୍ପାଦ 9000 କୋଟି ଟଙ୍କା, ପରୋକ୍ଷ କର 800 କୋଟି ଟଙ୍କା ଏବଂ ସରକାରୀ ସହାୟତା 200 କୋଟି ଟଙ୍କା ହୁଏ, ତେଣୁ ଉତ୍ପାଦ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ? ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ କେତେ ନା ଉତ୍ତର ହେଉଛି 8400, ନାଇଁ କି? ତ 8400, କାହିଁକିନା ତୁମକୁ କ'ଣ କରାଯିବ ନା ଏଇ ଯେଉଁ ପରୋକ୍ଷ କର 800 ଟଙ୍କା, ପରୋକ୍ଷ କର 800 ଟଙ୍କା ଏବଂ ସରକାରୀ ସହାୟତା 200 କୋଟି ଟଙ୍କା, ନାଇଁ କି? ତ ଏଗୁଡ଼ିକ ଯଦି ଆମେ ଦେଖିବା ତାହେଲେ ଆମେ 9000 ଟଙ୍କା କ'ଣ ଜାତୀୟ ଉତ୍ପାଦ ହେଇଛି, ନାଇଁ କି? 9000 ଟଙ୍କା ଜାତୀୟ ଉତ୍ପାଦନ ହେଇଛି, ତାକୁ ମାଇନସ୍ କରିଦେଲେ ନାଇଁ ତ ଏଠି କ'ଣ ହେବ ନା 8400 କୋଟି ଟଙ୍କା ହେବ, 8400 କୋଟି ଟଙ୍କା ହେବ, ଠିକ୍ ଅଛି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ କ'ଣ ନା ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଲା କ'ଣ? ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ ହେଉଛି କ'ଣ ନା ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର, ନାଇଁ କି? ବ୍ୟକ୍ତିଗତ ଆୟ ବିଯୁକ୍ତ ପ୍ରତ୍ୟକ୍ଷ କର ହେଉଛି କ'ଣ ନା ପ୍ରଯୁଜ୍ୟ ବ୍ୟକ୍ତିଗତ ଆୟ। ତାହେଲେ ଏଇଠି କ'ଣ ହେଲା ନା ଏଇଠି କ'ଣ ନା ସରକାରୀ ସହାୟତା 200 କୋଟି ଟଙ୍କା, ଏଇଟା 9000 ମିଶିଯିବ, 9200 ହେବ ଏବଂ 800 ଟଙ୍କା ପରୋକ୍ଷ କରଟାକୁ ମାଇନସ୍ କରିଦେଲେ 8400 ହେବ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ବାଣିଜ୍ୟିକ ବ୍ୟାଙ୍କର କେଉଁଟା କାର୍ଯ୍ୟ ନୁହେଁ? ଦେଖ ପିଲାମାନେ, ଏଇ ଯେଉଁ ଋଣ ନିୟନ୍ତ୍ରଣ, ଜମା ଗ୍ରହଣ, ପାଣ୍ଠି ପ୍ରେରଣ, କ'ଣ ହେବ ନା ଋଣ ନିୟନ୍ତ୍ରଣ କେବଳ କ'ଣ ନା କେନ୍ଦ୍ରୀୟ ବ୍ୟାଙ୍କ କରନ୍ତି। ନିମ୍ନଲିଖିତ ବଜେଟ୍ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଫୀତି ସୂତ୍ରପାତ କରିଥାଏ? ସ୍ଫୀତି ସୂତ୍ରପାତ କେଉଁଟା କରିଥାଏ ନା ନିଅଣ୍ଟିଆ ବଜେଟ୍ ସ୍ଫୀତି ସୂତ୍ରପାତ କରିଥାଏ। ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର, ସଠିକତା ପରୀକ୍ଷା କର ଏବଂ ରେଖାଙ୍କିତ ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକ ସଂଶୋଧନ କର। ମାନେ ରେଖାଙ୍କିତ ଯେଉଁଟା ହେଇଛି ସେଇଟା ପରିବର୍ତ୍ତନ କରିବ ନାହିଁ। ବହୁତ ବଡ଼ ଇଜି ପ୍ରଶ୍ନ। ଉପଭୋଗ ଅର୍ଥ ଦ୍ରବ୍ୟ ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ, ସେଇଟା ଉପଭୋଗ ହେବ କିରେ? ୟେସ୍, କରେକ୍ଟ କଥା। ଉପଭୋଗ ଅର୍ଥ ଦ୍ରବ୍ୟ ବ୍ୟବହାର ଯୋଗୁଁ ମାନବୀୟ ଅଭାବର ପରିପୂରଣ। ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ, ଉତ୍ତର ହେବ କ'ଣ? ଠିକ୍, ଏଇଟା ଠିକ୍ ହେଉଛି, ଘରୋଇ ଦ୍ରବ୍ୟ ପାଇଁ ବହିଷ୍କରଣ ନୀତି ପ୍ରଯୁଜ୍ୟ। ନିମ୍ନଗାମୀ ଚାହିଦା ରେଖା ଦର ଓ ଚାହିଦା ମଧ୍ୟରେ ଥିବା ପ୍ରତ୍ୟକ୍ଷ ସମ୍ପର୍କକୁ ସୂଚାଏ। ଏଇଟା କ'ଣ ହେବ ନା ପରୋକ୍ଷ ସମ୍ପର୍କକୁ ସୂଚାଏ, ନାଇଁ କି? ନେକ୍ସଟ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା ଉଲମ୍ବ କ'ଣ ହେବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା କ'ଣ ହେବ? ଆନୁଭୂମିକ ହେବ। ନେକ୍ସଟ ପ୍ରଶ୍ନ, ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ ପରିବ୍ୟୟ ଫଳନ କୁହାଯାଏ। କ'ଣ ହେବ ନା ଉତ୍ତର ହେଉଛି ଉତ୍ପାଦନ କୁହାଯାଏ। ସାଧନ ଗୁଡ଼ିକର ପରିମାଣ ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ ମଧ୍ୟରେ ଥିବା ବୈଷୟିକ ସମ୍ପର୍କକୁ କ'ଣ କୁହାଯାଏ ନା ବୈଷୟିକ ସମ୍ପର୍କକୁ ଉତ୍ପାଦନ କୁହାଯାଏ। ଏଫ୍ ନମ୍ବର ଦେଖିବା, ପରବର୍ତ୍ତୀ ଅନୁପାତ ସୂତ୍ରର ଦ୍ୱିତୀୟ ପର୍ଯ୍ୟାୟ ଋଣାତ୍ମକ ଉତ୍ପନ୍ନି ସୂଚାଏ। କ'ଣ ହେବ ନା ହ୍ରାସମାନ। କ'ଣ ହେବ? ହ୍ରାସମାନ ଉତ୍ପନ୍ନିକୁ ସୂଚାଏ। କ'ଣ ହେବ? ହ୍ରାସମାନ ଉତ୍ପନ୍ନିକୁ ସୂଚାଏ। ନେକ୍ସଟ ପ୍ରଶ୍ନ, ମୋଟ ସ୍ଥିର ପରିବ୍ୟୟ ରେଖା ଏକ ଆୟତକାର ପରିବଳୟ ଆକାର ନିଏ। କ'ଣ ହେବ ନା ଆନୁଭୂମିକ ସରଳ ରେଖା ଆକାର ନିଏ। ନେକ୍ସଟ ପ୍ରଶ୍ନ, ହାରାହାରି ପରିବ୍ୟୟ ସର୍ବାଧିକ ହେଲା ବେଳେ ପ୍ରାନ୍ତୀୟ ପରିବ୍ୟୟ ହାରାହାରି ପରିବ୍ୟୟ ସହିତ ସମାନ ହୁଏ। ତ ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ହାରାହାରି ପରିବ୍ୟୟ ନା ହାରାହାରି ପରିବ୍ୟୟ ସର୍ବନିମ୍ନ ହେଲେ, କ'ଣ ସର୍ବନିମ୍ନ ହେଲା ବେଳେ। ଓକେ, ନେକ୍ସଟ ପ୍ରଶ୍ନ, ବଜାର କାଳରେ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ଚାହିଦା ସହିତ ଖାପ ଖାଇଥାଏ। କ'ଣ ହେବ ଉତ୍ତର ନା ଦୀର୍ଘକାଳରେ। କ'ଣ ହେବ? ଦୀର୍ଘକାଳରେ। ଏକାଧିକାର ମୂଳକ ପ୍ରତିଯୋଗିତାରେ ନିକଟ ପ୍ରତିସ୍ଥାପନକ୍ଷମ ଦ୍ରବ୍ୟର ଅନୁପସ୍ଥିତି ଥାଏ। ତ ଉତ୍ତର କ'ଣ ହେବ? ଏଇଠି ଉତ୍ତର ହେଉଛି ଏକାଧିକାର ପ୍ରତିଯୋଗିତାରେ। ଓକେ, ସୀମାନ୍ତ ଆୟ ଶୂନ୍ୟ ହେଲେ ମୋଟ ଆୟ ସର୍ବନିମ୍ନ ହୋଇଥାଏ। କ'ଣ ହେବ ଏଠି ନା ସର୍ବାଧିକ ହୋଇଥାଏ। ସୀମାନ୍ତ ଆୟ ଯେତେବେଳେ ଶୂନ୍ୟ ହୁଏ ମୋଟ ଆୟ କ'ଣ ହୁଏ? ସର୍ବାଧିକ ହୋଇଥାଏ। ସ୍ଥାୟୀ ପୁଞ୍ଜିର ଉପଭୋଗ ନିଟ୍ ଜାତୀୟ ଉତ୍ପାଦର ଏକ ଅଂଶ। ଉତ୍ତର କ'ଣ ହେବ ନା ମୋଟ ଜାତୀୟ ଉତ୍ପାଦର ଏକ ଅଂଶ। ନେକ୍ସଟ ପ୍ରଶ୍ନ, ଜାତୀୟ ଆୟରେ ଆନ୍ତରଣ ଆୟକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। କ'ଣ ହେବ? ଅନ୍ତର୍ଭୁକ୍ତ କରାଯାଇ ନଥାଏ, ଏଇଟା ସଠିକ୍ କଥା। ତେଣୁ ଆନ୍ତରଣ ଆୟକୁ ଅନ୍ତର୍ଭୁକ୍ତ କରାଯାଏ, ଯେମିତିକି ଆନ୍ତରଣ ଆୟକୁ ଅନ୍ତର୍ଭୁକ୍ତ କରାଯାଇ ନଥାଏ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ନାହିଁ, ଏ ଉତ୍ତର ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମ ଦେଶର କେନ୍ଦ୍ରୀୟ ବ୍ୟାଙ୍କ। ରାଷ୍ଟ୍ରୀୟ ବିତ୍ତ ସରକାରଙ୍କର ଆୟ ବ୍ୟୟ ସହିତ ସମ୍ପୃକ୍ତ, ଏଇଟା ଠିକ୍ ଅଛି। ଯେଉଁଟା ଠିକ୍ ଅଛି ସେଟା ଠିକ୍ ଲେଖିବ, ଯେଉଁଟା ଭୁଲ ଅଛି ତାକୁ ଆନ୍ସର ଲେଖିବ। ବୁଝିହେଉଛି? ନେକ୍ସଟ ଦେଖ, 2 ମାର୍କିଆ ପ୍ରଶ୍ନ। ତୁମେ ଯଦି ପୂର୍ବ ବର୍ଷର 2 ମାର୍କିଆ ପ୍ରଶ୍ନ ଗୁଡ଼ିକ କରିଦେଲ, ନିଶ୍ଚୟ 100% ତୁମେ ପାଇପାରିବ ପ୍ରଶ୍ନ। ଏଇ ଉତ୍ତର ଗୁଡ଼ିକ ତାହେଲେ ତୁମେ କରିଦେବ। ପରମ୍ପରାଗତ ଅତି ଆବଶ୍ୟକ କ'ଣ? ଓକେ, ଏଇ ଦେଖ, ପରମ୍ପରାଗତ ଅତି ଆବଶ୍ୟକ କ'ଣ? ଓକେ, ତେଣୁ ପରମ୍ପରାଗତ ଅତି ଆବଶ୍ୟକ ଲେଖିବ। ତାପରେ ମୂଲ୍ୟ କ'ଣ? ମୂଲ୍ୟ କ'ଣ? ଉପଭୋକ୍ତାଙ୍କ ସନ୍ତୁଳନ କହିଲେ କ'ଣ ବୁଝାଯାଏ? ବଜାର ଚାହିଦା କ'ଣ? ସ୍ଥିର ସାଧନ କ'ଣ? ନାଇଁ କି ପିଲାମାନେ, ସ୍ଥିର ସାଧନ କ'ଣ? ନାଇଁ କି ଏଠି ଦେଖ, ସ୍ଥିର ସାଧନ କ'ଣ? ତାପରେ କ'ଣ ଅଛି? ତାପରେ ଦେଖ, ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ କିପରି ହିସାବ କରାଯାଏ? ନାଇଁ କି ବଜାର କହିଲେ କ'ଣ ବୁଝ? ସ୍ୱଳ୍ପ ଅଧିକାରେ କ'ଣ? ସମଷ୍ଟି ଅର୍ଥନୀତି କ'ଣ? ଏଗୁଡ଼ା ସବୁ କନସେପ୍ଟ ବେସ୍ କ୍ୱେଶ୍ଚନ୍। ସବୁ କ'ଣ ଗୁଡ଼ାକ କରିଯିବ। ମିଶ୍ରିତ ଆୟ କ'ଣ? ଘରୋଇ ଆୟ କ'ଣ? ଅଧିକ ଉଠାଣ କ'ଣ? ବାଣିଜ୍ୟିକ ବ୍ୟାଙ୍କ କ'ଣ? ବଜେଟ୍ କ'ଣ? ପିଲାମାନେ ମୋ ସାଙ୍ଗରେ ଯୋଡ଼ି ରହିଥାଅ, ସବୁଗୁଡ଼ିକ ଆମେ ଆଲୋଚନା କରିବା। ଓକେ, ବ୍ୟସ୍ତ ହେବାର ନାହିଁ। ତେଣୁ ବର୍ତ୍ତମାନ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିଦେବା। ତ 3 ମାର୍କିଆ ପ୍ରଶ୍ନ 6ଟି ବାକ୍ୟରେ ଲେଖିବାକୁ ପଡ଼ିବ। ପ୍ରତ୍ୟେକଟି ପ୍ରଶ୍ନ 6ଟି ବାକ୍ୟର, ମାନେ ଏପଟେ 3ଟି, ସେପଟେ 3ଟି। ଡିଫରେନ୍ସିଏସନ୍ ବା ପାର୍ଥକ୍ୟ ଦର୍ଶା ଦେଖି ଲେଖିବ। ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ନାଇଁ କି? ତାପରେ ପ୍ରତିବଦଳକ୍ଷମ ଦ୍ରବ୍ୟ, ପରସ୍ପର ପରିପୂରକ ଦ୍ରବ୍ୟ, ଚାହିଦା ସୂଚୀ, ଚାହିଦା ରେଖା, ହାରାହାରି ଉତ୍ପାଦ ଓ ପ୍ରାନ୍ତୀୟ ଉତ୍ପାଦ, ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ଆକାରଗତ ଉପଯୋଗିତା, କାଳଗତ ଉପଯୋଗିତା, ମିଆଦୀ ଜମା, ଚଳନ୍ତି ଜମା, ସମତୁଲ ବଜେଟ୍, ଅସମତୁଲ ବଜେଟ୍, ନାଇଁ କି? ତାପରେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଛି, ନାଇଁ କି ପିଲାମାନେ? ଲଙ୍ଗ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ ଆସିଛି ଏଇଠି ଯେ କ'ଣ ନା ଏକ ଅର୍ଥବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ବ୍ୟାଖ୍ୟା କର। ଏଥର ବି ଏ ପ୍ରଶ୍ନଟି ଇମ୍ପୋର୍ଟାଣ୍ଟ ଅଛି। କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର ଆଲୋଚନା କର। ବହୁତ ସବୁବେଳେ ପ୍ରାୟ ରିପିଟ୍ କରେ ପ୍ରଶ୍ନ। ଯୋଗାଣ ସୂତ୍ର ବ୍ୟାଖ୍ୟା କର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ ଆଲୋଚନା କର। ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର। କେନ୍ସ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ବ୍ୟାଖ୍ୟା କର। ବୁଝିଗଲା ପିଲାମାନେ? ତେଣୁ ଯଦି 3 ବର୍ଷର ବି ଲଙ୍ଗ କ୍ୱେଶ୍ଚନ୍, ପୁରୁଣା ଲଙ୍ଗ କ୍ୱେଶ୍ଚନ୍ କରିଦେଇଛ, ତାହେଲେ ସବୁଗୁଡ଼ିକ ପ୍ରଶ୍ନ ଆସିଯିବ ତୁମର। ଇକୋନୋମିକ୍ସରେ ଲଙ୍ଗ କ୍ୱେଶ୍ଚନ୍ ସବୁଗୁଡ଼ିକ ରିପିଟ୍ କରେ ଏବଂ ମାନେ ପୂର୍ବ ବର୍ଷର ମାନେ ଛାଡ଼ି ଦେଇ, ପୂର୍ବ ବର୍ଷ ମାନେ ଜଷ୍ଟ ପୂର୍ବ ବର୍ଷ 23ର ଛାଡ଼ି ଦେଇକି ତୁମେ ଯଦି ମାନେ 22ର କ'ଣ ପଡ଼ିଥିଲା, 21ର କ'ଣ ପଡ଼ିଥିଲା, ଆଉ 20ର କ'ଣ ପଡ଼ିଥିଲା ଯଦି କରିଦେଲ ତା କିମ୍ବା 19ର, 19 ପର୍ଯ୍ୟନ୍ତ ଯଦି କରିଦେଲ, ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ସବୁ ବାଜିଯିବ। ଠିକ୍ ଅଛି ପିଲାମାନେ, ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ ଏବଂ ଯୋଡ଼ି ରହିଥିବ ଏବଂ ଏହି ମାନେ ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିବ। Thank you very much. Vande Utkal Janani.